अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ମୋଠୁ ଦୂରେଇ ଯାଅ ବିଷ୍ଣୁ। ସୁସ୍ମିତାଙ୍କ ସାଙ୍ଗରେ ତମର ଗୋଟେ ନୂଆ ଜୀବନ ଆରମ୍ଭ କର। ତମେ ମୋଠୁ ଦୂରେଇ ଗଲେ ମତେ କଷ୍ଟ ତ ନିଶ୍ଚୟ ହବ। ତମର ଆଉ ଅଂଶୁବଂଶୁଙ୍କ ଭଲ ପାଇଁ କିନ୍ତୁ ସେମିତି ହବାଟା ନିହାତି ଜରୁରୀ। ତା ଛଡ଼ା ସେଥିରେ ଯଦି ତମମାନଙ୍କ ଭଲ ହବ, ତମେମାନେ ଖୁସିରେ ରହିବ, ମୋର ଆଉ ତାଠୁ ବେଶୀ କ'ଣ ବା ଦରକାର?
ଆଜି ତମେ ମୋତେ କିଛି କହିଲନି ସତ, କିନ୍ତୁ ମୋତେ ମୋ ପ୍ରଶ୍ନର ଉତ୍ତର ମିଳିଗଲା ପ୍ରିୟା।
ଏଇ ରହ ବଂଶୁ, ପଛରେ କ'ଣ ଲୁଚେଇକି ନେଇକି ଯାଉଛୁ? ମୁଁ ପଚାରିଲି ବୋଧେ।
ମୁଁ ଯାହା ବି ନେଇକି ଯାଉଛି ସେଇଟା ତମର କୌଣସି ଜିନିଷ ନୁହେଁ। ତମର ତ ଏଣୁ ସେଇ କଥା ଜାଣିବା ଦରକାର ନାହିଁ।
ଏଡ଼ିକି ବକଟେ ଛୁଆ କେତେ ବଡ଼ ବଡ଼ କଥା କହୁଛି, ମୋ ମୁହଁ ଉପରେ ଜବାବ ଦଉଛି। ଏ ସୁସ୍ମିତା ମୁହଁ ଉପରେ ନାଇଁ, ମତେ ଯାଇକି ଦେଖିବାକୁ ହବ ସେ ଫୁଲ ନେଇକି କରିବ କ'ଣ। ମତେ ଇମିଡିଏଟଲି ଯିବାକୁ ପଡ଼ିବ।
ପ୍ରିୟା ତ ଘରେ ନାହିଁ। ସେ ବାହାରୁ ଆସିଲା ପରେ ପୁଣି ତରତର ହେଇକି କୁଆଡ଼େ ବାହାରିଗଲା।
ତମେ ମତେ ଭଲ ପାଅନି, ବରଂ ତମ ସ୍ତ୍ରୀ ପ୍ରିୟାକୁ ଭଲ ପାଅ।
ପାପା ଆସିଗଲେ। ପାପା, ମାମା କାହାନ୍ତି? ଦେଖ, ମାମାଙ୍କୁ welcome କରିବା ପାଇଁ ଆମେ କେତେ ସୁନ୍ଦର ରଙ୍ଗୋଲି ପକେଇ ଦେଇଛୁ। ହଁ, ମାମା ତ ଆସିବେ ବୋଲି କହିଥିଲେ, ଆଉ ଏଇଟା ବି କହିଥିଲେ କି ସେ ଆମ ସାଙ୍ଗରେ ରହିବେ। ପାପା, ମାମା କାହାନ୍ତି? ତମେ ଏକୁଟିଆ କାହିଁକି ଆସିଛ? ତାଙ୍କୁ ସାଙ୍ଗରେ କାହିଁକି ଆଣିଲନି? ଆମେ ତ ମାମାଙ୍କ ରୁମ୍ ବି ସୁନ୍ଦର ସଜେଇ ଦେଇଛୁ। ତମେ ଚୁପ୍ ରହିଲ କାହିଁକି ପାପା? କିଛି କୁହ। ମାମା କାହାନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।